କେଏମ୍ ଭାଲିଆ ସାହିରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜର ପ୍ରକଳ୍ପଗୁଡ଼ିକୁ କରିଥିଲେ ପ୍ରଦର୍ଶନ। ତାମସିଂ ଗ୍ରାମରେ ଉଦ୍ଘାଟିତ ହେଲା କମ୍ୟୁନିଟି ହଲ୍। 8 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ବିଳମ୍ବିତ ରାତିରେ ଓଲଟିଲା ପରିବା ବୋଝେଇ ମିନି ଟ୍ରକ୍। ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କଲା ଦାରିଙ୍ଗବାଡ଼ି ଅଗ୍ନିଶମ ବିଭାଗ। ନିଖୋଜ ରହିଥିବା ଯୁବକଙ୍କ ମିଳିଲା ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଭୁବନେଶ୍ୱରରେ ଚାଲିଛି ରାଜଧାନୀ ପୁସ୍ତକ ମେଳା ଓ କଳିଙ୍ଗ ପୁସ୍ତକ ମେଳା। ଡିଜିଟାଲ ଯୁଗରେ ପାଠକଙ୍କୁ ପୁସ୍ତକ ମୁହାଁ କରାଉଛି ମେଳା। ରାଜଧାନୀରେ ବଢୁଛି ବାଂଲାଦେଶୀଙ୍କ ସଂଖ୍ୟା। ଅନୁପ୍ରବେଶକାରୀଙ୍କୁ ବାହାର କରିବା ଲାଗି ଓଡ଼ିଶା ସରକାର ତତ୍ପର। ବାଲି ଦର ଧାର୍ଯ୍ୟ କରିବେ ସରକାର। ଲାଗୁ ହେବ ଏମ୍ଏସ୍ପି। ଅଧିକ ଖଣି ଖନନ ଉପରେ ଲାଗିବ ରୋକ। ଧାମନଗରରେ ଏକତା ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆଗାମୀ 10 ବର୍ଷ ଗୁରୁତ୍ୱପୂର୍ଣ୍ଣ। ନୂଆ ଶ୍ରମ କୋଡ୍କୁ ଶ୍ରମିକ ସଂଗଠନର ବିରୋଧ। ଚାରୋଟି ଶ୍ରମ କୋଡ୍ ରଦ୍ଦ କରିବା ଦାବିରେ ଦେଶବ୍ୟାପୀ ପ୍ରତିବାଦ ପାଇଁ ସଜବାଜ। ଭାରତ ତିଆରି କଲା 1000 କିଲୋ ଓଜନର ବୋମା। ପାକିସ୍ତାନର ଉଡ଼ିଯିବ ହୋସ୍। ୟୁକ୍ରେନ୍ ରୁଷ ଯୁଦ୍ଧ ଚତୁର୍ଥ ବର୍ଷରେ ଆସୁଛି ସବୁଠୁ କଠିନ ସମୟ। ଆତ୍ମସମର୍ପଣ କରିପାରେ ୟୁକ୍ରେନ୍। ଆଫ୍ରିକାରେ ଆୟୋଜିତ ହେଲା G20 ଶିଖର ସମ୍ମିଳନୀ 2025। ମୋଦିଙ୍କ ବୈଷୟିକ ପ୍ରୟାସକୁ ସମର୍ଥନ।